ଚୀନକୁ କନ୍ଦାଉଛି କରୋନା। ଏବେ ଯାଏଁ ଚୀନରେ 2442 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସେହିଭଳି 76,000ରୁ ଅଧିକ ଏବେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କରୋନା ଚୀନରେ କାୟା ବିସ୍ତାର କରୁଥିବା ବେଳେ ସେଠାରେ ରହୁଥିବା ଭାରତୀୟ ଦେଖିଛନ୍ତି ସେହି ସମୟର କରୁଣ ଚିତ୍ର। ବାଲେଶ୍ୱର ଜଳେଶ୍ୱର ଅମ୍ବାଳିଅଠା ଗାଁର ସଫ୍ଟୱେୟାର ଇଞ୍ଜିନିୟର ଦୀପକ ଦାସ ସାଂଘାଇରେ କାମ କରୁଥିଲେ। କରୋନାକୁ ନେଇ ଆତଙ୍କିତ ପରିସ୍ଥିତି ସୃଷ୍ଟି ହେବା ପରେ ତାଙ୍କୁ ଭାରତୀୟ ସରକାରଙ୍କ ପକ୍ଷରୁ ତୁରନ୍ତ ସ୍ୱଦେଶ ଫେରାଇ ଅଣାଯାଇଛି। ହେଲେ ଚୀନରୁ ଫେରିବା ପୂର୍ବରୁ ସେ ଭୋଗିଥିବା ଦୁର୍ଦ୍ଦଶା ଓ ସଂଘର୍ଷକୁ ବଖାଣିଛନ୍ତି ଦୀପକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ।
ଏବେ ଚାଇନାରେ କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ସେଠାରେ ରହୁଥିବା ଓଡ଼ିଆ ଯୁବ ସଫ୍ଟୱେୟାର ଇଞ୍ଜିନିୟର ଓଡ଼ିଶାକୁ ଫେରିଛନ୍ତି। ସମସ୍ତଙ୍କ ମନରେ ଏହି କରୋନା ଭାଇରସକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ଚାଲନ୍ତୁ ଶୁଣିବା ଯୁବ ସଫ୍ଟୱେୟାର ଇଞ୍ଜିନିୟର ଦୀପକ ଦାସଙ୍କ ପାଖରୁ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସିଧାସଳଖ ଆମେ କଥା ହେବା।
ମୁଁ ଚାଇନାରେ ରହୁଥିଲି, ସାଂଘାଇରେ। ସେଇଠି ନିୟର ବାଇ 3 ବର୍ଷ 2 ମାସ ପାଖାପାଖି ରହିକି ଆସିଛି। କରୋନା ଭାଇରସ୍ ସେଇଠି ତ ବହୁତ ବହୁତ ହି ସିରିୟସ୍ ଥିଲା। ସେତେବେଳେ ଚାଲିଥିଲା ଚାଇନାର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍। ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ବେଳେ ପ୍ରାୟତଃ ସାଂଘାଇର ସବୁ ଲୋକ ସେମାନେ ନିଜ ନିଜ ଗାଁକୁ ପଳାନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମେ ଇମେଲ୍ ପାଇଲୁ ଇଣ୍ଡିଆନ୍ ଆମ୍ବାସିଡ଼ର ତରଫରୁ, ସେମାନେ କି ଜାନୁଆରୀ 30 ତାରିଖ ଯାଏଁ ଏୟାର ଇଣ୍ଡିଆ ସ୍ପେଶାଲ୍ ଫ୍ଲାଇଟ୍ ଚାଲିବ, ଯଦି ଆପଣମାନେ ଆସୁଛନ୍ତି ତାହେଲେ ସେଇଥିରେ ପଳେଇ ଆସନ୍ତୁ, ନହେଲେ କୌଣସି ବି direct connecting flight India China ସାଂଘାଇରୁ India ଆସିବ ହିଁ ନାହିଁ। ତ ଆମେ ବ୍ୟସ୍ତ ହେଲୁ। ଦେନ୍ ଆମେ ଇମେଲ୍ କଲୁ ପ୍ରପରଲି ଇନଭେଷ୍ଟିଗେସନ୍ ପାଇଁ, ବଟ୍ ଅଫିସ୍ ତରଫରୁ ସେମାନେ ଆମକୁ ରିଭର୍ଟ ବ୍ୟାକ୍ କଲେ ଯେ ନର୍ମାଲି ସାଂଘାଇରେ ସେମିତି କିଛି ନାହିଁ, ଯେହେତୁ ସାଂଘାଇରେ ଲୋକମାନେ ସମସ୍ତେ ବାହାରକୁ ପଳେଇ ଯାଇଛନ୍ତି, ବଟ୍ କେହି ଇନ୍ କରିନାହାନ୍ତି। ସପ୍ ସବୁକିଛି ବନ୍ଦ ହେଇଯାଇଥିଲା, ଯେଉଁଟାକି ସେଇଠିକି ଆମେ ଖାଇବା ପାଇଁ ଏକା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଇଭେନ୍ ପାଣି ଆମେ ଯେଉଁଟାକି ପିଇବା ପାଣି ଯେଉଁଟାକି ନେଉଥିଲୁ ବି, 20 ଲିଟର can କିଣୁଥିଲୁ ବି, ସେଇଟାକି ବି ଆମକୁ ଆଡ଼ଜଷ୍ଟ କରିକିରି 7 ଦିନ 8 ଦିନ ଲେଖାଏଁ ଚଳାଇବା ପାଇଁ ପଡ଼ୁଥିଲା। ଦେନ୍ ଆମେ ଅଫିସକୁ ମଲ୍ଟିପୁଲ୍ ଇମେଲ୍ସ କଲୁ। ଇମେଲ୍ ସେମାନେ କଲେ କି ଠିକ୍ ଅଛି, ଆମେ ରେଡ଼ି ଅଛୁ ତୁମକୁ ଛାଡ଼ିବା ପାଇଁ, କାହିଁକିନା ବହୁତ ଗୁଡ଼ାଏ ବି ପ୍ରୋଜେକ୍ଟ କାମ ଆମ ହାତରେ ଥିଲା, ସେଇଟାକୁ ସବୁ ହ୍ୟାଣ୍ଡ ଓଭର କରିବା ପାଇଁ ପଡ଼ିବ। ଇମେଲ୍ ସେମାନେ ରିଭର୍ଟ କଲା ପରେ ଦେନ୍ ଆମେ ଟିକେଟ୍ ବି ସାଙ୍ଗେ ସାଙ୍ଗେ ପାଇଲୁନି। ୱିଦିନ୍ 2 ଦିନ ଲାଗିଲା ଆମକୁ ଟିକେଟ୍ କରିବା ପାଇଁ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ। ଏୟାରପୋର୍ଟରେ ଆମକୁ ପାଖାପାଖି 8 ଘଣ୍ଟା, 8 ଘଣ୍ଟାରୁ 9 ଘଣ୍ଟା ସେମାନେ ଆମକୁ ଅବଜରଭେସନରେ ରଖିଲେ। ସେମାନେ ବହୁତ ଗୁଡ଼ାଏ ଚେକ୍ କଲେ। ତାପରେ ସବୁକିଛି ଠିକ୍ଠାକ୍ ହେଲାରୁ ଆମେ ସାଂଘାଇରୁ ଦିଲ୍ଲୀ ଆସିଲେ। ଦିଲ୍ଲୀରେ ସେମାନେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଟର୍ମିନାଲ୍ 3ରେ ସ୍ପେଶାଲ ଚାଇନାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବେଡ଼୍ ବ୍ୟବସ୍ଥା କରାଯାଇଥିଲା। ସେଇଠି ସେମାନେ ଆମକୁ ରଖିଲେ ପାଖାପାଖି 30 hours, more than 30 hours ସେମାନେ ରଖିଲେ। ଯେଉଁମାନଙ୍କର ସେମାନଙ୍କ ଡାଉଟ୍ ହେଉଛି, ସେମାନେ ରଖିଲେ more than 30 hours। 30 hours ପରେ ସେମାନେ ଛାଡ଼ିଲେ। ଇଭେନ୍ ଛାଡ଼ିଲା ପରେ ବି ସେମାନେ ଇମିଗ୍ରେସନରେ ଆମର ଫୋନ୍ ନମ୍ବର, ଡିଟେଲ୍ସ ସବୁକିଛି ରଖିଥିଲେ। ୱିଦିନ୍ 2 ଡେଜ୍ ଭିତରେ ସେମାନେ ଫୋନ୍ କଲେ। ଫୋନ୍ କରିକିନା ଆମକୁ କହିଲେ କି ତୁମେ ନିୟରେଷ୍ଟ ହସ୍ପିଟାଲ ଯାଅ, ସେଇଠି ଯାଇକିନା ଟେମ୍ପରେଚର୍ ଆମକୁ କ'ଣ ବତାଅ। ସେମାନେ ଡିଟେଲ୍ସ ଫୋନ୍ରେ ଡାଇରେକ୍ଟ ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଲେ।
ଏବଂ ସମ୍ପୂର୍ଣ୍ଣ ଡାକ୍ତରୀ ମାଇନା ପରେ ସେ ଘରକୁ ଫେରିଛନ୍ତି ଏବଂ ସେ ମଧ୍ୟ ସୁସ୍ଥ ଅଛନ୍ତି ଏବଂ ଚାରିଆଡ଼ ଲୋକଙ୍କ ସହିତ ମଧ୍ୟ ମିଶାମିଶି କରୁଛନ୍ତି। ତାଙ୍କର କରୋନା ଭାଇରସର କୌଣସି ଡିଟେକ୍ଟ ହେଇନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆମ୍ଳିଅଠାରୁ ଅଜିତ କୁମାର ଦାସ, ଓଟିଭି।